ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଆଜି ଫାଇନାଲି ଘରୁ ବାହାରିକି ପଳେଇ ଆସି, ମାନେ ବାହାଘର ସାରିକି ସବୁ କାମ ସରିଲା, ମୁଁ ପଳେଇ ତ ଯାହାକୁ ଯେମିତି ବାଏ କରିବା କଥା କରିଦେଲି। ବଡ଼ ଭାଉଜ ହିସାବରେ ସେମାନଙ୍କୁ ଟିକେ ବୁଝେଇଦେଲି, ପିଲାମାନଙ୍କୁ, ଦିଅର ଆଉ ଯାହାକୁ। ଗାଡ଼ି ଟାଇମ୍ ହେଇଗଲା ତ ଆଉ ଜଲ୍ଦି ଜଲ୍ଦିରେ ମୁଁ, ଗରମ ବି ଲାଗୁଛି। ଅନୁଗୁଳରୁ ଯିବା ପାଇଁ, ଛତିଶଗଡ଼ରୁ ଅନୁଗୁଳ ଓଡ଼ିଶା ବସ୍ ହିଁ ନାହିଁ, ସବୁ ଅନଲାଇନ୍ ବୁକିଂ ହେଇଯାଇଛି। ତ ଟ୍ରେନ୍ରେ ମୋତେ ଯିବାକୁ ପଡ଼ିବ। କେମିତି କ'ଣ ଯିବି ମୁଁ ଜାଣିନି, ଦେଖିବା। ଆଉ ଭଗବାନଙ୍କୁ ମୁଣ୍ଡିଆଟେ ମାରିକି ବାହାରି ପଡ଼ିଛି। ଦେଖିବା ଆମକୁ ଟ୍ରେନ୍ ମିଳୁଛି ନା ନାହିଁ। ଆଜି ତ ଟ୍ରେନ୍ ଏଇଠୁ ଯିବାଟା ହିଁ ଟେନସନ୍। ଟ୍ରେନ୍ ତ ମିଳିଯିବ, ଘରକୁ ପହଞ୍ଚିବାର ଅଛି, ପିଲାମାନଙ୍କୁ ଛାଡ଼ିକି ଆସିଛି। ବାହାଘର ଏନ୍ଜୟ ବହୁତ କିଛି ହେଇଗଲା। ବାସ୍ ସମ୍ପର୍କ ଥିଲା, ସେଇଥିପାଇଁ କଥା ଆମେ କାଟି ପାରିଲୁନି। ଆଉ ହଜବେଣ୍ଡ ଯେମିତି ଆସିଲେ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ତ ଚାଲନ୍ତୁ ଦେଖିବା କ'ଣ ଅଛି ଆମ ସଫରରେ, ଟ୍ରେନ୍ ମିଳୁଛି ନା ନାହିଁ। ପୁରା ପୁରା ଲୋକ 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 ଲୋକ। କୁଆଡ଼େ ଯିବ? ହଁ, କ'ଣ ପାଇଁ? Finally bye bye Chhattisgarh. Fresh fresh good morning. Finally ଆମେ ପହଞ୍ଚିଗଲୁ ଆମ ଓଡ଼ିଶାରେ। ଆଉ କିଛି ସମୟ ପରେ ପହଞ୍ଚିଯିବୁ। ବହୁତ ଭଲ ଅଛି। ବାହାଘର ବହୁତ ଏନ୍ଜୟ ହେଇଗଲା। ସକାଳ ହେଇଗଲାଣି, କେତେଟା? 6ଟା 7ଟା ହେଇଗଲାଣି। ଟାଇମ୍ ଖୁସି ଲାଗୁଛି ନିଜ ଘରେ ପହଞ୍ଚିଲା। କେତେ ବାଟରୁ ଆମେ ଚାଲିକି ଆସିଲୁ। କାଟିଲାଣି ବହୁତ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆରେ, ମୋବାଇଲଟା ବନ୍ଦ କର। ଫାଇନାଲି ଆମେ ଆମ ଘରେ ପହଞ୍ଚି ଯାଇଛୁ ବହୁତ ଭଲରେ ଭଗବାନଙ୍କ ଦୟାରୁ। ଆଉ ଟ୍ରେନ୍ ତ ଏତେ ଲେଟ୍ ଥିଲା, 10ଟା 10:30ରେ ଥିଲା, କିନ୍ତୁ ଆସିଲା ପୁରା 12ଟାରେ। ବହୁତ ଟାୟାର୍ଡ଼। ଆଉ ଜାଣିଛନ୍ତି, ଲୋକାଲ୍ ମାନେ ଜେନେରାଲ୍ ବଗି ସେଇଟା ଥିଲା ନା, ଜେନେରାଲ୍ ବଗିରେ ଟିକେ ମାନେ ମୁଁ ଆଗରୁ ଯେତେବେଳେ ଯିବା ଆସିବା କରେ ବହୁତ ଜଙ୍କସନ୍ ହୁଅନ୍ତି। ଏବେ ଲକଡାଉନ୍ ପରେ ସବୁ ଟ୍ରେନ୍ର ଟାଇମ୍ ଟେବୁଲ୍ ଅଲଗା, ଆଉ ଲୋକ ବି ବହୁତ କମ୍ ଥିଲେ। ସେ ଅନୁସାରେ ଆମେ ଅନୁଗୁଳରେ ପହଞ୍ଚିଲେ 7ଟା ବୋଧେ ନା, 7ଟାରେ ପହଞ୍ଚିଗଲୁ। ଆସିକି ଟିକେ ସାଙ୍ଗେ ସାଙ୍ଗେ ଗାଧେଇକି ଟିକେ ବରା ତରକାରୀ କିଣିକି ଆଣିଥିଲୁ, ଟିଫିନ୍ କରିକି ରୋଷେଇ ବସେଇ ଦେଇଛି। ଖାଇକି ଟିକେ ମସ୍ତ ଶୋଇବାର ଅଛି। 6 ଦିନ ହେଲାଣି ସେଠି ମାନେ ଭଲସେ ଖିଆ ପିଆ, ବୁଲାବୁଲି କଲେ ତ ଭୋକ ହିଁ ହୁଏନି ନା। ଆଉ ଗୋଟେ ଜାଗାକୁ ପୁଣି ଗରମ ଦିନ, ମାନେ ଭଲ କରିଛି ମୁଁ ଛୁଆ ପିଲାଙ୍କୁ ନେଇନଥିଲି। ଆମେ ବହୁତ ହଇରାଣ ହେଇଛୁ। ଆଉ ବାହାଘରରେ ବି କାହାକୁ କ'ଣ କହିବ ଯେ ଏଇଟା ଖାଇବା ପିଇବା ଠିକ୍ ହେଇପାରିବ ନା ହେଇପାରିବନି। ସେଠି ଦିଅର ଘରେ ଥିଲେ, ତାଙ୍କ ଘରେ ଯାହା ଯେମିତି ମୁଁ ନିଜେ ରୋଷେଇ କରିକି। ସେଠି ଯାଆ ତ ରହୁନାହାନ୍ତି ନା, ଖାଲି ଦିଅର ଆଉ ତାଙ୍କ ପୁଅ ଡ୍ୟୁଟି କରୁଛନ୍ତି କମ୍ପାନୀରେ। ଆଉ ମୁଁ ନିଜେ ରୋଷେଇ କରିକି ଖାଏ। ଇଚ୍ଛା ହୁଏନି, ଗରମ ପାଇଁ ଭଲ ଭଲ ଲାଗେନି। ହେଲେ ବି ଯାହା ଯେମିତି ହଉ ବହୁତ ଏନ୍ଜୟ ବି କରିଛୁ। ଆଉ କଥା କାଟି ହେଲାନି ନା, ଆଗରୁ ସମ୍ପର୍କ ସେମିତି ଥିଲା, ଆଉ ଡାକିଲେ ସେଇଥିପାଇଁ କଥା ବି କାଟି ହେଲାନି। ହଜବେଣ୍ଡ ଯେମିତି ପହଞ୍ଚିଲେ, ମୁଁ ଜିଦି କଲି, ନା ଚାଲ ଯିବା, ଚାଲ ଯିବା, ନଗଲେ ଖରାପ ହେବ। ସେ ଯେବେ ବି ଡାକିବେ, ଭାଉଜ ବୁଲି ଆସ, ନା ତମ ବାହାଘରରେ ଯିବୁ, ତମ ବାହାଘରରେ। ଯେମିତି ଗୋଟେ କଥା କହିକି ଏଇଟା ସତ ହେଇଗଲା, ତାଙ୍କ ବାହାଘରରେ ହିଁ ଡାକିଲେ। ଭାଇ ଭଉଣୀ ତାଙ୍କର ଗୋଟେ ଦିନରେ ବାହାଘର ଥିଲା, ମଣ୍ଡପରେ କରିଦେଲେ। ତାଙ୍କ ଘରେ ତ ଏତେ ଜାଗା ହିଁ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଯାହା ସବୁ ଦେଇଛି ଭଲ ଲାଗିଥିବ। ଆଉ ଆଜି ଆମ ଘରେ ପହଞ୍ଚି ଯାଇଛି, ଆମେ ବହୁତ ଭଲରେ ଭାବରେ ପହଞ୍ଚି ଯାଇଛୁ। ଆଉ ବହୁତ ଟାଇମ୍ ପରେ, ଲଙ୍ଗ୍ ଟାଇମ୍ ପରେ ଏମିତି ଲଙ୍ଗ୍ ସଫର କରିବାକୁ ପଡ଼ିଲା ଟ୍ରେନରେ। ହଉ ଚାଲନ୍ତୁ, ଆଜି ରୋଷେଇ ରୋଷେଇବାସ କରି ଖାଇକି ଶୋଇବି, ଆଉ କିଛି ବ୍ଲଗ୍ ହିଁ କରିପାରିବିନି। ରହୁଛି, ବାଏ ବାଏ।